ଭ୍ୟାକ୍ସିନ୍ ଆଣିଲା ଭଲ ଖବର, କାରଣ କରୋନା ଭାଇରସ ଟିକାକୁ ନେଇ ପୁଣି ଏକ ଖୁସି ଖବର ମିଳିଛି, ଯାହାକି ଭାରତରେ କୋଭିସିଲ୍ଡର ତୃତୀୟ ପର୍ଯ୍ୟାୟ କ୍ଲିନିକାଲ ଟ୍ରାଏଲ୍ ଶେଷ ହୋଇଥିବା ବାବଦରେ ରହିଛି। ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ଏବଂ ଆଇସିଏମ୍ଆର୍ ପକ୍ଷରୁ ଏନେଇ ଘୋଷଣା କରାଯାଇଛି। ଅକ୍ସଫୋର୍ଡ ୟୁନିଭର୍ସିଟି ଓ ବ୍ରିଟିଶ ଫାର୍ମା ଆଷ୍ଟ୍ରାଜେନିକା ଦ୍ୱାରା ଏହି କରୋନା ଭାଇରସ ର ଟୀକା ବିକଶିତ କରାଯାଉଛି। ଆମେରିକାର ନୋଭାଭ୍ୟାକ୍ସ ଦ୍ୱାରା ବିକଶିତ କୋଭୋଭ୍ୟାକ୍ସର କ୍ଲିନିକାଲ ଟ୍ରାଏଲ୍ ପାଇଁ ମଧ୍ୟ ଏବେ ସିରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ଏବଂ ଆଇସିଏମ୍ଆର୍ ମିଳିତ ଭାବେ ସହଯୋଗ କରୁଛନ୍ତି। ବାର୍ଷିକ 2 ବିଲିୟନ ଡୋଜ୍ ଉତ୍ପାଦନ କରିବାକୁ ସେପ୍ଟେମ୍ବରରେ America biotechnology company Serum Institute of India ସହ ଚୁକ୍ତିନାମା କରିଥିଲା। ଚୁକ୍ତିନାମା ଅନୁଯାୟୀ Serum Institute of India antigen ମଧ୍ୟ ପ୍ରସ୍ତୁତ କରିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଡକ୍ଟର ସୁନୀଲ କୋଟା ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ଡକ୍ଟର କୋଟା, ସ୍ୱାଗତ କରିବି ଆଲୋଚନାକୁ। ଯେଉଁଭଳି ପ୍ରସଙ୍ଗଟି ରହିଛି, ଏଇଥିରେ ସ୍ପଷ୍ଟ ସୂଚନା ଆପଣଙ୍କ ଠାରୁ ନେବାକୁ ଚାହିଁବି ଯେ ଯେହେତୁ ମାନେ ଆଷ୍ଟ୍ରାଜେନିକା ଯେଉଁ ଟିକାଟି ପ୍ରଡ୍ୟୁସ୍ କରିବା ପାଇଁ ଯାଉଛି କୋଭିସିଲ୍ଡ, ତାର ମାନେ ବର୍ତ୍ତମାନ ମାସ୍ ପ୍ରଡକ୍ସନ ଆରମ୍ଭ କରାଯାଇପାରିବ? ଯେହେତୁ ଥାର୍ଡ ଫେଜ୍ କ୍ଲିନିକାଲ ଟ୍ରାଏଲ୍ ଆର ସରିଛି, ମାସ୍ ପ୍ରଡକ୍ସନ ଆରମ୍ଭ କରିପାରିବ ଏବଂ ବଣ୍ଟନ ବାବଦରେ ମଧ୍ୟ ଚିନ୍ତା କରିପାରିବ। ତେଣୁ ଖୁବ୍ ଶୀଘ୍ର ଏଇ ଟିକାଟି ଲୋକଙ୍କ ନିକଟରେ ଉପଲବ୍ଧ ହୋଇପାରିବ କି?
ନିଶ୍ଚୟ ରୂପେ। ଯେମିତି ଆପଣ ଶୁଣି ଆସୁଥିଲେ, ତାଙ୍କର ଯୋଉ ସେରମ ଇନଷ୍ଟିଚ୍ୟୁଟ ଅଫ ଇଣ୍ଡିଆର ଯୋଉ ସିଇଓ ମଧ୍ୟ ଆଦାର ପୁନାୱାଲା ମଧ୍ୟ ବାରମ୍ବାର ସମୟ ସମୟ ଧରି ଆମକୁ ଆଶ୍ୱାସନା ଦେଇ ଆସୁଛନ୍ତି ଯେ ଜାନୁଆରୀ ସୁଦ୍ଧା ଆମ ପାଖରେ ଗୋଟେ ଭ୍ୟାକ୍ସିନ ଆସି ନିଶ୍ଚୟ ରୂପେ ପହଞ୍ଚିଯିବ ଏବଂ ସେଇଟାକୁ ସେ କୋଭିସିଲ୍ଡର ରେଜଲ୍ଟ ଉପରେ ବେସିସ୍ କରି ହିଁ ତାକୁ ବାରମ୍ବାର କହି ଆସୁଥିଲେ। ତେଣୁ ଆପଣ ଯୋଉ ବର୍ତ୍ତମାନ ସୂଚନା ଦେଲେ ଯୋଉ ଥର୍ଡ ଫେଜଟା ନିଶ୍ଚୟ ରୂପେ କମ୍ପ୍ଲିଟ ହେଉଛି, ଇନଫ୍ୟାକ୍ଟ ତାଙ୍କର ଅଲରେଡି ଯୋଉ କିଛିଟା ଆମର ଡିସିଜିଆଇ ତରଫରୁ ଗୋଟେ ସ୍ପେଶାଲ କ୍ଲଜ ଥାଏ ଯେ ଯଦି ଆପଣଙ୍କର ଇଣ୍ଟରିମ୍ ଆନାଲିସିସ୍ ଭଲ ରହୁଛି, ଆପଣ ନିଜ ରିସ୍କରେ କିଛିଟା ଗୋଟେ ସାଇଜେବଲ ନମ୍ବର ଅଫ ଭ୍ୟାକ୍ସିନ ଆପଣ ଅଲରେଡି ତିଆରି କରି ରଖିପାରନ୍ତି ଏବଂ ସେଇଟା ମଧ୍ୟ ତାଙ୍କ ତରଫରୁ ସ୍ପଷ୍ଟୀକରଣ କରିଦିଆଯାଇଛି ଯେ ସେମାନେ ପ୍ରାୟ ମୋ ଧାରଣାରେ 40 ମିଲିୟନ ଡୋସେଜ ଅଲରେଡି ରେଡି କରି ରଖିଛନ୍ତି। ଥରେ ଏଇ ତଥ୍ୟ ଆମର ଇଣ୍ଡିପେଣ୍ଡେଣ୍ଟ ରେଗୁଲେଟରୀ କମିଟି ଦ୍ୱାରା ଆପ୍ରୁଭ ହେଲା ପରେ ନିଶ୍ଚୟ ରୂପେ ମୁଁ ଭାବୁଛି ଯଥାଶୀଘ୍ର ଆମେ ଜାନୁଆରୀ ସୁଦ୍ଧା ଗୋଟେ ଭ୍ୟାକ୍ସିନ ପାଇପାରିବା।
ଡକ୍ଟର କୋଟା, କିନ୍ତୁ ଯେମିତି ଫାଇଜର ଯେମିତି ଘୋଷଣା କରିଛି ଯେ 90% ଟିକାଟି ସଫଳ ହୋଇଛି, ସେ ବାବଦରେ ଆଷ୍ଟ୍ରାଜେନିକା କାହିଁକି ଘୋଷଣା କରୁନାହିଁ? ବା ଯୋଉ ତୃତୀୟ ପର୍ଯ୍ୟାୟ ଯୋଉ ଟ୍ରାଏଲ ରହିଛି, ସେଥିରେ କେତେ ସଫଳତା ମିଳିଛି, କିଭଳି ସଫଳତା ମିଳିଛି, ସେ ବାବଦରେ କିଛି ଆଶା କରାଯାଇପାରେ ପ୍ରକାଶ କରିବ କମ୍ପାନୀ?
ଆକ୍ଚୁଆଲି ଫାଇଜର କଥା ଯଦି ଆମେ ଅନୁଧ୍ୟାନ କରିବା, ପ୍ରାୟତଃ 43,500 ଟୋଟାଲ ଲୋକେ ଅଛନ୍ତି ସେଥିରେ ପାର୍ଟିସିପେଣ୍ଟ ଏବଂ ସେମାନେ ଯୋଉ 90% ଯୋଉ ମାନେ ସକ୍ସେସ ରେଟଟା ପ୍ରକାଶିତ କରିଛନ୍ତି, ସେଇଟା ହଉଛି ଓନ୍ଲି 94 ଲୋକଙ୍କର ଗୋଟେ ତଥ୍ୟ ଏବଂ ଏଇଟା ଇଣ୍ଡିପେଣ୍ଡେଣ୍ଟ ମନିଟରିଂ କମିଟି ଦ୍ୱାରା ସାବ୍ୟସ୍ତ ହୋଇନାହିଁ କିମ୍ବା ପିୟର ରିଭ୍ୟୁ ଯାହାକୁ କୁହାଯାଇଥାଏ ଯେ ଗୋଟେ ଏକ୍ସଟର୍ନାଲ କମିଟି ଯୋଉଟାକୁ ରିଭ୍ୟୁ କରନ୍ତି, ସେଇଟା ମଧ୍ୟ କରାଯାଇ ନାହିଁ। ସେମାନେ ବି ବ୍ୟକ୍ତ କରିଛନ୍ତି ଯେ ପ୍ରୋବାବଲି ନଭେମ୍ବର ଥର୍ଡ ୱିକ୍ ସୁଦ୍ଧା ସେମାନଙ୍କର ଟ୍ରାଏଲର ଅଧା ଲୋକ ଯେତେବେଳେ ରେଜଲ୍ଟ ଆସିବ, ସେତେବେଳେ ଇଣ୍ଟରିମ୍ ଆନାଲିସିସଟା ପ୍ରକାଶ କରିବେ। କିନ୍ତୁ ଏଇଟାକୁ ବର୍ତ୍ତମାନ ସୁଦ୍ଧା ଆମେ ସାଇଣ୍ଟିଫିକ ରୂପେ ଗ୍ରହଣ କରିପାରିବାନି 90%। କାରଣ ଦେଖିବେ, ଗତକାଲି ଆମର ଏହି ଏହାର ପରେ ପରେ ରଷିଆନ ଭ୍ୟାକ୍ସିନ ବି କହିଥିଲେ ଯେ ସ୍ପୁଟନିକ 5 ମଧ୍ୟ 94% ରହୁଛି। ତେଣୁ ଏଭଳିଆ କ୍ଲେମକୁ ତ ଆମେ ନିଶ୍ଚୟ ଉତ୍ସାହିତ ହେବା ଦରକାର, କିନ୍ତୁ
ଟ୍ରାଏଲ ଫେଜରେ ଯାହା ରହିଛି, ଯୋଉ ଥାର୍ଡ ଫେଜର ଟ୍ରାଏଲ କଥା କୁହାଯାଉଛି, ସେ ବାବଦରେ ତଥ୍ୟ ମାନେ ସର୍ବସାଧାରଣରେ ଦିଆଗଲେ ଏବଂ ତାକୁ ଯଦି ପ୍ରପରଲି ଚ୍ୟାନେଲାଇଜ କରାଯାଏ ସରକାରଙ୍କ ଜରିଆରେ, ତାହେଲେ ନିଶ୍ଚୟ ଠିକ ମାନେ ଠୋସ୍ ତଥ୍ୟ ଲୋକଙ୍କ ନିକଟକୁ ଆସିପାରିବ।
ନିଶ୍ଚୟ ରୂପେ। ସେଇଟା ହଉଛି ଆମର ଯୋଉ ଇଣ୍ଟରିମ୍ ଆନାଲିସିସ୍, ସେଇଟା ହଉଛି scientifically approved process. Minimum ଅଧା ଲୋକଙ୍କର ତଥ୍ୟ ସାମ୍ନାକୁ ଆସିବା ଦରକାର। ମୋ ଧାରଣାରେ ଏଇ ଦୃଷ୍ଟିରୁ ଦେଖିଲେ ଆମର AstraZeneca is more scientific in this sense, କାରଣ ଓନ୍ଲି 94 ଲୋକଙ୍କର ତଥ୍ୟକୁ ମାନେ ଆଧାର କରି ଆମେ 90% ସକ୍ସେସଫୁଲ ହେଇଛି କହିବାଟା ବି ମେ ବି ଗୋଟେ ପ୍ରପର ଇନଫର୍ମେସନ ନ ହେଇପାରେ।
ତେଣୁ ଭଲ ଖବର ଭ୍ୟାକ୍ସିନ ଆଣିଦେଇଛି। ଯେଉଁଭଳି ଭାବରେ ଆଷ୍ଟ୍ରାଜେନିକା ବାବଦରେ କୁହାଯାଉଛି, ଯେଉଁ କୋଭିସିଲ୍ଡ ୟାକୁ ବ୍ରାଣ୍ଡ ନେମ୍ ଦେବାକୁ ଯାଉଛି ଭାରତ ବର୍ଷରେ ଆଷ୍ଟ୍ରାଜେନିକା, ଯାହାକି ଯେଉଁ ଟିକାଟି ରହିଛି ତାର ଥାର୍ଡ ଫେଜ୍ ଟ୍ରାଏଲ୍ ସରିଛି, ଏ ସମ୍ପର୍କରେ ସୂଚନା ଦିଆଯାଇଛି ଆଷ୍ଟ୍ରାଜେନିକା। ତେଣୁ ଗୋଟେ ବହୁତ ନିହାତି ଗୁରୁତ୍ୱପୂର୍ଣ୍ଣ ସୂଚନା ଏବଂ ଗୁରୁତ୍ୱ ମାନେ ଭଲ ଖବର, ଯେହେତୁ ଆମେ କରୋନା ବିରୋଧରେ ସମସ୍ତେ ଲଢ଼େଇ ଜାରି ରଖିଛୁ। ବହୁତ ବହୁତ ଧନ୍ୟବାଦ ଡକ୍ଟର କୋଟା ଆମ ସହିତ ଆଲୋଚନା ରହିଥିବାରୁ।